ଭାଇ ପରେ ସୌମ୍ୟଙ୍କ ପାଇଁ ବାହାରିଲେ ଝିଅ। ଟ୍ୱିଟ୍ କଲେ, ମନ ଭିତର ବେଦନାକୁ ମଧ୍ୟ ବଖାଣିଲେ। ବିଜ୍ଞାପନ କାହିଁକି ବନ୍ଦ କଲେ ବୋଲି ପ୍ରଶ୍ନ ମଧ୍ୟ କଲେ। ନିଜ ଶ୍ୱଶୁର, ବାପା ଓ କର୍ମଚାରୀମାନଙ୍କ ପ୍ରତି ଅନ୍ୟାୟ ହୋଇଥିବା ମଧ୍ୟ କହିଲେ। ଆମକୁ ଚୁପ୍ କରାଇବା ପାଇଁ ସବୁ କୌଶଳ ଆପଣାଇ ସାରିଛ। ମୁଁ ଦୁଃଖିତ ହେବି ସତ, କିନ୍ତୁ ଆଶ୍ଚର୍ଯ୍ୟ ଆଦୌ ନୁହେଁ। ନିଜ ଖବରକାଗଜରେ ସମ୍ପାଦକୀୟ ଲେଖି ସରକାରଙ୍କୁ ଭର୍ତ୍ସନା କରିଥିବା ସୌମ୍ୟ ପଟ୍ଟନାୟକଙ୍କ ପାଇଁ ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ସଂସ୍ଥାର ସିଇଓଙ୍କୁ ଇଓଡବ୍ଲ୍ୟୁ ଜେରା କରିଥିବା ବେଳେ ଆଜି ସମ୍ବାଦ କାର୍ଯ୍ୟାଳୟରେ ପହଞ୍ଚିଛି ଇଓଡବ୍ଲ୍ୟୁ। ଏହିସବୁ ଆଇନଗତ ପ୍ରକ୍ରିୟାକୁ ବାଦ୍ ଦେବା ପରେ ସୌମ୍ୟବାବୁଙ୍କ ଗଣମାଧ୍ୟମ ସଂସ୍ଥାକୁ ସମସ୍ତ ସରକାରୀ ବିଜ୍ଞାପନ ଦେବା ବନ୍ଦ ହୋଇଥିଲା, ଯାହାକୁ ନେଇ ପ୍ରଥମେ ସୌମ୍ୟଙ୍କ ଭାଇ ଓ ଏବେ ତାଙ୍କ ଝିଅ ତନୟା ପଟ୍ଟନାୟକ ମୁହଁ ଖୋଲି ଅନେକ ବେଦନାକୁ ପରିପ୍ରକାଶ କରିଛନ୍ତି। ସେ ନିଜ ଲେଖାରେ ଦର୍ଶାଇଛନ୍ତି ଯେ ଦୀର୍ଘ 40 ବର୍ଷ ହେଲା ତାଙ୍କ ଶ୍ୱଶୁର ଓଡ଼ିଶାରେ ବ୍ୟବସାୟ କରି ବେଶ୍ ଖ୍ୟାତି ଅର୍ଜନ କରିଥିଲେ, କିନ୍ତୁ ସେ ଆଜି ହଠାତ୍ ଠକ ହୋଇଗଲେ। ଯିଏ 4 ଦଶନ୍ଧି ଧରି ଖବରକାଗଜ ଛାପି ଆସୁଛନ୍ତି, ସେ ଆଜି ଚୋର ହୋଇଗଲେ। ଆମ କର୍ମଚାରୀ ଦଲାଲ ହୋଇଗଲେ। ଏମିତି ଅନେକ ପ୍ରଶ୍ନ କରି ନିଜ ମନର କୋହକୁ ଶବ୍ଦ ମାଧ୍ୟମରେ ଓଗାଳିଛନ୍ତି ଝିଅ। ସେ ଆହୁରି ମଧ୍ୟ କହିଛନ୍ତି, ଆମ ପଛରେ ଏବେ ପୁରା ପ୍ରଶାସନ ଲାଗିଛି, ପୁରା ସରକାରୀ କଳ ଲାଗି ପଡ଼ିଛି। କେବଳ ଜଣେ ସରକାରୀ କର୍ମଚାରୀଙ୍କୁ ବଞ୍ଚାଇବା ପାଇଁ ଏସବୁ କରାଯାଉଛି ବୋଲି ତାଙ୍କୁ ଲାଗୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ଲାଗୁଛି ଆମେ ଯାହା କହୁଛୁ ବା ଲେଖୁଛୁ ସେଥିରେ କୋଉଠି ନା କୋଉଠି ସତ୍ୟତା ଅଛି, ନହେଲେ ଏଭଳି ପ୍ରତିଶୋଧ କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, Reporters Today.